ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳର ବ୍ୟସ୍ତତା ଭିତରେ 5 ମିନିଟ୍ରେ ଆପଣମାନେ ଯଦି ଫଟାଫଟ ବ୍ରେକଫାଷ୍ଟ ବନାଇବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏ ରେସିପିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଏ ରେସିପିଟି ତ ବହୁତ ସୁନ୍ଦର ଦେଖାଯାଏ, ତା ସହିତ ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ ଆଉ ୟୁନିକ୍ ମଧ୍ୟ ରହିବ। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ, ଯଦ୍ୱାରା କି ଆପଣମାନେ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଆମେ ଏଠି ବେଲକୁ ଫଟେଇକି ରଖିନେଇଛେ। ବର୍ତ୍ତମାନ ଚାମଚ ମାଧ୍ୟମରେ ଏ ବେଲକୁ ତାର ରସ ମଧ୍ୟ ବାହାର କରିନେବା। ଆପଣମାନେ ଯଦି ସହଜ ଉପାୟରେ ବେଲର ରସ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ବେଲକୁ ଅଧଘଣ୍ଟା ପାଖାପାଖି ଫଟେଇକି ତାକୁ ପାଣିରେ ଭିଜେଇ ଦେବେ। ଦେଖିବେ, ସହଜରେ ବେଲର ରସ ବାହାରିଯିବ। ବର୍ତ୍ତମାନ ଆମେ ତ ବେଲର ରସ ବାହାର କରିସାରିଲେଣି। ଏବେ ଆମେ ଏଥିରେ ପାଣିକୁ ଆଡ଼୍ କରିନେବା। ଅଳ୍ପ ପରିମାଣରେ ହିଁ ପାଣିକୁ ଦେବେ, ବେଶୀ ପାଣି ଦେବେ ନାହିଁ, କାରଣ ପତଳା ହେଇଯାଇପାରେ। ବର୍ତ୍ତମାନ ତ ଆମେ ବେଲର ରସ ବାହାର କରିସାରିଲେଣି, ଦେଖିପାରୁଥିବେ। ଆମେ ଏଇଠି ଦେଖନ୍ତୁ, ଚାଉଳକୁ ଭିଜେଇକି ରଖିନେଇଥିଲେ 2ରୁ 3 ଘଣ୍ଟା ଆଗରୁ। ଏବେ ତ ଆମର ଚାଉଳ ଭିଜି ଯାଇଛି। ବର୍ତ୍ତମାନ ଆମେ ଏହାର ଗୋଟେ ବ୍ୟାଟର ପ୍ରସ୍ତୁତ କରି ନେଇ ଆସିବା। ଦେଖନ୍ତୁ, ବର୍ତ୍ତମାନ ତ ଆମେ ଚାଉଳର ବ୍ୟାଟରଟି ପ୍ରସ୍ତୁତ କରି ନେଇ ଆସିଛେ। ତାର କନସିଷ୍ଟେନ୍ସିକୁ ଦେଖନ୍ତୁ। ବର୍ତ୍ତମାନ ଆମେ ବେଲର ରସରେ ଏଇ ଚାଉଳ ବଟାଟିକୁ ଆଡ଼୍ କରିନେବା। ବେଲର ରସରେ ଚାଉଳ ବଟାଟିକୁ ଆଡ଼୍ କରିକି ଆକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ଆମର ବେଲର ରସ ଚାଉଳ ସହ ଭଲସେ ମିଶିଯିବ। ଏଇ ରେସିପିଟି ଆମେ ମାତ୍ର ଦୁଇଟି ଇନଗ୍ରିଡ଼ିଏଣ୍ଟସରେ ହିଁ ବନାଉଛେ, ବହୁତ ଇଜି ମେଥଡ଼ରେ ହିଁ ବନାଉଛେ। ଦେଖନ୍ତୁ, ବର୍ତ୍ତମାନ ତ ଆମର ମିଶି ବି ଗଲାଣି ଚାଉଳ ବଟା ସହିତ ବେଲର ରସ। ଏବେ ଏଥିରେ ଆମେ ଲୁଣକୁ ପକାଇ ନେବା। ସ୍ୱାଦ ଅନୁସାରେ ଆମେ ଲୁଣକୁ ପକାଇ ନେଲେ। ଲୁଣକୁ ପକାଇକି ମଧ୍ୟ ଭଲ ଭାବରେ ମିଶାଇ ନେବା। ଲୁଣକୁ ପକାଇକି ଭଲକି ମିଶାଇକି ଆକୁ ଫର୍ମେଣ୍ଟେସନ୍ ପାଇଁ ପାଖାପାଖି 10ରୁ 15 ମିନିଟ୍ ପାଇଁ ରଖିନେବା। ବର୍ତ୍ତମାନ ମାର୍କ ରଖନ୍ତୁ, ଏହାର କନସିଷ୍ଟେନ୍ସିକୁ ଏଇ ଟାଇପ୍ର ହିଁ କରିବେ। ଏବେ ଆମେ ଗ୍ୟାସ୍ ଅନ୍ କରି ତାୱାକୁ ତ ଗରମ କରିନେଇଛେ। ସେଥିରେ ଆମେ ତେଲ ବର୍ତ୍ତମାନ ଲଗାଇ ନେଲେ। ତେଲ ଲଗାଇଲେ ତ ଭଲ ଭାବରେ ଆମର ଉଠିଥାଏ ଏଇ ଦୋସାଟି। ବର୍ତ୍ତମାନ ଆମେ ଏଥିରେ ଗୋଟେ ଚାମଚ ବ୍ୟାଟର ନେଇ ଚକୁଳି ଟାଇପ୍ର, ଆମେ ଯେମିତି ନର୍ମାଲ୍ ଚକୁଳି ବନାଉଛେ, ସେଇ ଟାଇପ୍ର ହିଁ ବୁଲେଇ ନେବା। ତା ଉପରେ ଆମେ ହାଫ୍ ଚାମଚ ପାଖାପାଖି ତେଲକୁ ବୁଲେଇ ନେବା, ସହଜରେ ଆମର ଏ ଦୋସାଟି ଉଠିବା ଲାଗି। ଏବେ ଦେଖିପାରୁଥିବେ, ଆମର ତ ଗୋଟେ ସାଇଡ଼୍ ପାଖାପାଖି ହେଇସାରିଲାଣି, ତାର ଅପୋଜିଟ୍ ସାଇଡ଼୍ ହିଁ ଆମର ହେବ। ବର୍ତ୍ତମାନ ତ ଆମର ଦୋସାଟି ରେଡ଼ି। ଏବେ ଆମେ ଆଉ ଗୋଟେ ଦୋସା ସେଇ ସେମ୍ ପ୍ରୋସେସ୍ରେ ହିଁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଗୋଟେ ଚାମଚ ବ୍ୟାଟର ନେଇକି ସେଇ ଚକୁଳି ଟାଇପ୍ର ହିଁ ରାଉଣ୍ଡ ସେପ୍ କରିବେ। ଦୋସାକୁ ବନେଇବାକୁ ହେଲେ ପାଖାପାଖି ଆମକୁ 1ରୁ 2 ମିନିଟ୍ ତ ମ୍ୟାକ୍ସିମମ୍ ସମୟ ଲାଗିଥାଏ। ଦେଖନ୍ତୁ, ବହୁତ ସହଜ ଉପାୟରେ ହିଁ ଆମେ ଦୋସାଟିକୁ ବନାଉଛେ। ଏବେ ଆମେ ତେଲ ଟିକିଏ ବୁଲେଇ ନେବା। ତାପରେ ଦେଖନ୍ତୁ, ଆମର ଦୋସାକୁ ଆମେ ଲେଉଟେଇ ନେବା। ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣମାନେ ଏହି ରେସିପିକୁ ତ ବନେଇକି ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ତ ଆମେ ସହଜ ଉପାୟରେ ଏଇ ଦୋସାଟିକୁ ଉଠେଇ ନେଉଛେ। ଦେଖନ୍ତୁ, ତାର କଲର୍ ମଧ୍ୟ ବହୁତ ଭଲ ଆସିଛି, ତାର ଅପୋଜିଟ୍ ସାଇଡ଼୍ ମଧ୍ୟ ହେଇଯାଉଛି। ବର୍ତ୍ତମାନ ତ ଏଇ ଦୋସାଟି ଆମର ରେଡ଼ି। ବର୍ତ୍ତମାନ ଏଇ ପ୍ରୋସେସ୍ରେ ହିଁ ଆପଣମାନେ ସବୁତକ ବ୍ୟାଟରକୁ ଦୋସା ବନେଇ ନେବେ। ଆପଣମାନେ ଏହି ୟୁନିକ୍ ରେସିପିକୁ ଆପଣଙ୍କ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ନୂଆ ନୂଆ ରେସିପି ଦେଖିବା ପାଇଁ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଦେଖୁଥାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପି ସହ।